କଳି ପୋଖରୀକୁ କନ୍ଧରେ ପକାଇ କରେ ତର ମରା ଦେଇ ହେ କହିଲେ ନାରଦ ମୁନି। କାନ୍ଧରେ ଶୋହେ ପଇତା ହେ କଟିରେ ବାନ୍ଧି ସଂସାରେ। ମସ୍ତକରେ ଜଟା ବାନ୍ଧି ବର୍ମ ପେଟା କରେ ବାଙ୍କ ଚାହାଣୀ ହେ କହିଲେ ନାରଦ। ସଭାରେ ହେଲେ ପ୍ରବେଶ ହେ ଦେଖି ଦେବ ବୃନ୍ଦ ସେ ମୁନି ଚରଣ ହୃଦୟ କରି ଧ୍ୟାନ କହେ ଅଜ୍ଞାନ ସପନି ହେ କହିଲେ ନାରଦ ମୁନି। ନାରାୟଣ ନାରାୟଣ। ହେ ପ୍ରଭୁ ମହାଦେବ, ପ୍ରଭୁ ତୁମକୁ କାହିଁକି ସ୍ମରଣ କଲେ?
ଦେବର୍ଷି, ପାର୍ବତୀ ବନରେ ଆଜି ତାଣ୍ଡବ ନୃତ୍ୟ ହେବ, ତେଣୁ ଆପଣଙ୍କୁ ସୁମରଣା କରାଗଲା।
ଗରୁଡ଼ ଆରୋହୀ ପ୍ରଭୁ ବାବ ଗାଇ ପାର୍ବତୀ ବନରେ ହେଲେ ପ୍ରବେଶ। ଦେଖି ଦେବ ବୃନ୍ଦ ଇନ୍ଦ୍ରାଗ୍ନି ଦାସ ତୁତି ବଖାଣନ୍ତି ହୋଇ ହରଷ ହେ ସୁଜନେ କ୍ଷମା କର, କ୍ଷମା କର ମୋ ଦୋଷ ହେ ସୁଜନେ କ୍ଷମା।
ଜୟ ନାରାୟଣ କମଳା ରମଣ, ଦୁଃଖୀ ଜନବନ୍ଧୁ ଦୁଃଖ ବିନାଶ। ଜୟ ନାରାୟଣ ଶ୍ରୀ ମଧୁସୂଦନ, ଜୟ ଜୟ ହେ ଅନାଦି ପୁରୁଷ ହେ ସୁଜନେ କ୍ଷମା କର, କ୍ଷମା କର ମୋ ଦୋଷ ହେ ସୁଜନେ କ୍ଷମା କର। ଜୟ ଆଦି କନ୍ଦ ପରମ ଆନନ୍ଦ, ସର୍ବ ଜୀବଜନ୍ତୁ ହୃଦୟ ପ୍ରବାସ। ସପନିକ ହୋଇ ମୋତେ ସାଇ ବ୍ରହ୍ମା ବିଷ୍ଣୁ ହର ପାଦେ ମୋ ଆଶା ହେ ସୁଜନେ କ୍ଷମା କର, କ୍ଷମା କର ମୋ ଦୋଷ ହେ ସୁଜନେ କ୍ଷମା କର।
ପ୍ରିୟେ, ତୁମେ କହୁଥିଲ ଶିବ ପାର୍ବତୀ ଦେଖିବାକୁ, ଏହି ଦେଖ।
ପ୍ରଭୁ ଏହି କି ଅଦ୍ଭୁତ ରୂପ, ପ୍ରଭୁ ଏହି କି ଅଦ୍ଭୁତ ରୂପ, ଦେଖିଲି ଆଳ ମୁଣ୍ଡ ମାଳ ମାଳ, ପ୍ରଭୁ ଆଳ ମୁଣ୍ଡ ମାଳ ମାଳ ବିଭୂଷିତ।
ସେ ହେଉଛନ୍ତି ଦେବଦେବ ମହାଦେବ, ତାଙ୍କୁ ନିନ୍ଦା କର ନାହିଁ।
ନା ପ୍ରଭୁ, ମୋର ସନ୍ଦେହ ହେଉଛି, ମୁଁ ପାର୍ବତୀକି ପଚାରେ। ଶୁଣ ହେ ସୁଜନ ଜନ, ଚିତ୍ତ କରି ସ୍ଥିର କରି ସ୍ଥିର। ବରଙ୍କୁ ଦେଖି ଲକ୍ଷ୍ମୀ ହେଲେ ଚମତ୍କାର ଗର୍ବ ଭରି। ସେ ଲକ୍ଷ୍ମୀ ବିଚାର କରଇ ଗର୍ବ ଭରି। ଅମଳା କହନ୍ତି ସେ ତ ପାର୍ବତୀ ରମଣ, ସେ ରମଣ। ମୋ ପତି ତ ତ୍ରିଭଙ୍ଗିମା ସ୍ୱୟଂ ନାରାୟଣ, ତାଙ୍କ ଛବି। ଏ ଉମାକାନ୍ତ ଅଟେ ଭାବି ତାଙ୍କ ଛବି। ଏତେ କହି ଦେବୀ ପାର୍ବତୀଙ୍କ ପାଶେ ହେଲେ। ଭାବେ କହି ତାଙ୍କୁ ବଚନ ବୋଇଲେ ପାର୍ବତୀ। ଭାବେ ବଚନ ବୋଲନ୍ତି ପାର୍ବତୀ। ଶୁଣ ଶୁଣ ପାର୍ବତୀ ଗୋ ମୋହର ଉତ୍ତର, ମୋ ଉତ୍ତର। କଥା ଏକ ପଚାରିବି ତୁମରି ଆଗର ଅନୁମତି। ଦେଲେ ସିନା କହିବି ତଳଟି ଅନୁମତି। ନାରଦ, ମୋର ପାର୍ବତୀ ଗୋଟିଏ କଥା ପଚାରିବାର ଅଛି। ତାଙ୍କଠାରୁ ଯଦି ତମେ ଅନୁମତି ଆଣିବ, ତାହେଲେ ମୁଁ ପଚାରିବି।
ନାରାୟଣ ନାରାୟଣ। ମାତା, ତୁମକୁ ଲକ୍ଷ୍ମୀ ମାତା କିଛି ଅନୁମତି ମାଗିଛନ୍ତି, ତୁମେ କଣ ତାକୁ ଅନୁମତି ଦେଇପାରିବ?
ଦେବର୍ଷି, କାହିଁକି ଦେଇପାରିବିନି? ନିଶ୍ଚୟ ଦେବି। ପାର୍ବତୀ ବୋଲନ୍ତି ତୁମ୍ଭେ କୁହ ସ୍ଥିର କରି, ସ୍ଥିର କରି। ଜାଣିଥିଲେ ସେହି କଥା କହିବି ବିସ୍ତାରି ତୁମ୍ଭ ଆଗରେ ଗୋ। କହିବି ଜାଣିଲା
ଚନ୍ଦନ ସାରନ୍ତୁନି, ଯାହା କହିବାର ଅଛି କୁହ ମାତା।
ଆରେ ତୋ ମୁହଁକୁ ଟିକେ ଲାଜ ନାହିଁ? ନାଟୁଆ ସ୍ୱାମୀ ତୋର କେଳି କରୁଛି କେଳି, ଏଥିରେ ତୁ ବଡି ବଡି କଥା କହୁଛୁ। ଆରେ ପାର୍ବତୀ ବୋଲନ୍ତି ଶୁଣ ମୋହର ସମ୍ବାଦ, ମୋ ସମ୍ବାଦ। ଆରେ ଏ ଚାଣ୍ଡାଳି, ଗୋପ ଯୁବତୀ କି ଘେନି ଯମୁନାର ହ୍ରଦ କେଳି କରି ସମସ୍ତଙ୍କ ବସ୍ତ୍ର ନେଲେ ହରି କେଳି କରି।
ମାତା, କଣ କହିଲେ ଜାଣିଲ?
ଦେବଶ୍ରୀ, କହିଲି ଜାଣିଲି ମଧ୍ୟ ସେ ମୋ ସ୍ୱାମୀ କି କେଳି କଥା ପଚାରୁଛି। ଆ ସ୍ୱାମୀ, ଆ ସ୍ୱାମୀ ମୃଗ ଛାଲ କରେ ବୋଧେ। ଲକ୍ଷ୍ମୀ କହୁଛନ୍ତି ଶୁଣ ମୋହର ବଚନ, ମୃଗ ଛାଲ କରେ ବହି ଅଛନ୍ତି ସେ ଜାଣ ଏ ବାଟରେ ରହିଯିବି ମୁଁ ସେହି ପଥରେ।
ନାରାୟଣ ନାରାୟଣ।
ଦେବର୍ଷି,
ମୃଗ ଛାଲ ପିନ୍ଧି ବୁଲୁଛନ୍ତି ମାତା କହିଛନ୍ତି, ତୁମେ କଣ ତାର ଉତ୍ତର ଦବଟି?
ଆରେ ତୋ ସ୍ୱାମୀ ଘୁଷୁରୀ ରୂପ ଧରିଥିଲା, ଘୁଷୁରୀ। ଏ କମଳା, ପାର୍ବତୀ ବୋଲନ୍ତି ତୁମ୍ଭେ ଶୁଣ ଅନରସ, ତୋର ଭାବେ ପୃଥିବୀ ଧରି ହେଲେ ଦୋଷ ଦେଖ ଯାଇ ଚରୁଥିବେ ବନରେ ରହି ଦେଖ ଯାଇ।
ନାରାୟଣ ନାରାୟଣ। ଘୁଷୁରୀ ସହ ଯାଇକି ଚରୁଥିବେ ଆମ ନାରାୟଣଙ୍କୁ କହିଛନ୍ତି।
ଆସାମୀ ବୃଦ୍ଧ ବଳଦର ତାଣ୍ଡବ ନୃତ୍ୟ କରୁଛି। ବାଦରେ ଚଢି କରେ ତାଣ୍ଡବ ନୃତ୍ୟକୁ। ଏହିଠାରେ ଥିଲା ତୁମ୍ଭେ ଦେଖିଛ କି ତାକୁ? ସ୍ଥିର କରି ଆରେ ଯାଇଲୁ କହ ମୋ ଆଗରେ ବେଶ ଧରି। ସ୍ଥିର କରି।
ନାରାୟଣ ନାରାୟଣ। ତାର ଉତ୍ତର ଦେଇପାରିବ କି ନାହିଁ ମୋତେ ସନ୍ଦେହ ହେଲାଣି।
ନିଶ୍ଚୟ ଦେବି।
ତାହେଲେ କହୁନାହାନ୍ତି କାହିଁକି? କୁହନ୍ତୁ ମାତା।